ଆମ ଓଡ଼ିଆ ସିନେମା ୟା ଅବସ୍ଥା ଆମ ସମସ୍ତଙ୍କୁ ଜଣା। ଦକ୍ଷିଣ ଭାରତୀୟ ଫିଲ୍ମକୁ କପି କରି କରି ଆମେ ନିଜ ଇମେଜକୁ ଏମିତି କରିସାରିଲେଣି ଯେ ଯେତେ ଅରିଜିନାଲ କାହାଣୀକୁ ନେଇ ଫିଲ୍ମ ବନାଇଲେ ବି ଓଡ଼ିଆ ସିନେମା ପ୍ରେମୀ ତାକୁ ବିଶ୍ୱାସ କରିବାକୁ ନାରାଜ, କାରଣ ଆମେ ତାଙ୍କ ମାନସିକତାକୁ କିଛି ସେମିତି ହିଁ କରିଦେଇଛେ। ଓଡ଼ିଆ ଫିଲ୍ମ ମାନେ କପି ଫିଲ୍ମ। ଏମିତି ନୁହେଁ କି ହିନ୍ଦୀ ସିନେମାର ସବୁ କାହାଣୀ ଅରିଜିନାଲ, ତା ନୁହେଁ। ସେମାନେ ବି କିଛି କିଛି ଅଲଗା ଅଲଗା ଲାଙ୍ଗୁଏଜରୁ କପି କରୁଛନ୍ତି, କିନ୍ତୁ ତାପରେ ବି ସେମାନଙ୍କ ଫିଲ୍ମ ହିଟ୍, ଆମ ଫିଲ୍ମ ଫ୍ଲପ୍। କାହିଁକି ଜାଣିଛନ୍ତି? ସେମାନଙ୍କ ଫିଲ୍ମ ହାଇ ବଜେଟର, କ୍ରୋଡ କ୍ରୋଡରେ କଥା। ସେଠି ଲଣ୍ଡନ ପ୍ୟାରିସରେ ସୁଟିଂ କରିବେ ସେମାନେ, ଆଉ ଆମେମାନେ ଖୋଜିଦବା କେଉଁ ବିగ్ ବଜାର ସାମ୍ନା କି କିଟ୍ କଲେଜ କ୍ୟାମ୍ପସ, ଆଉ ସବୁ ଫିଲ୍ମରେ ସେ ଗୋଟେ ଲୋକେସନ। ସେଥିରେ ଆମେ ଚାହୁଁଛେ ଆମେ ସେମାନଙ୍କ ପରି ଫିଲ୍ମ ବନେଇଦବା। ଆରେ ଭାଇ, ଆମେ ଯାହା ଆମେ ସେଇଆ ହିଁ ରହିବା ନା। ଆମ ଓଡ଼ିଆ ପରମ୍ପରା, ଆମ ଓଡ଼ିଶାର କଲଚର କେତେ ସୁନ୍ଦର, ତାକୁ ନେଇ ଫିଲ୍ମ ବନାଅ ନା। କିନ୍ତୁ ନା, ଆମକୁ ତ ପଡ଼ୋଶୀ ଘରର ତିଅଣ ସ୍ୱାଦ। ଲୋକେ ପଛେ କପି କୁହନ୍ତୁ, କିନ୍ତୁ ଆମେ ସେଇ କପି ହିଁ କରିବୁ, ଆଉ ଗାଳି ବି ଶୁଣିବୁ ସୋସିଆଲ ସାଇଟ୍ରେ। ସେଇ ଫିଲ୍ମ ଯଦି ଭଲ କ୍ୱାଲିଟିର ଅରିଜିନାଲ ଲୋକଙ୍କୁ ଅଲଗା କୋଉ ଲାଙ୍ଗୁଏଜରୁ ମିଳିଯାଉଛି, ତେବେ ସେମାନେ କ'ଣ ପାଇଁ ତାଙ୍କ ସମୟ ଏବଂ ପଇସା ସାରି ଓଡ଼ିଆ ଫିଲ୍ମ ହଲ୍ ଯିବେ କପି ଆଉ ଗୋଟେ ବ୍ୟାଡ୍ କ୍ୱାଲିଟିର ଫିଲ୍ମ ଦେଖିବାକୁ? ସେମାନଙ୍କର ତ ମନୋରଞ୍ଜନ କରିବାର ଅଛି, ତାପରେ ତୁମ ଫିଲ୍ମ ଉଡୁ କି ବୁଡୁ। ଓଡ଼ିଆ ସିନେମା ପ୍ରେମୀ ସବଟାଇଟେଲ ପଢି ପଢି ଅଲଗା ଲାଙ୍ଗୁଏଜର ଫିଲ୍ମ ଦେଖିଦଉଛନ୍ତି, କିନ୍ତୁ ନିଜ ଭାଷାର ଫିଲ୍ମ ଦେଖିପାରୁନାହାନ୍ତି। ଜାଣିପାରୁଛନ୍ତି କେତେ ଲଜ୍ଜାଜନକ କଥା ଇଏ? ମୁଁ ତ କହିବି ଓଡ଼ିଆରେ କଣ୍ଟେଣ୍ଟର ଅଭାବ, ଆଉ ଏଠି ଶସ୍ତା ଆଉ ଯୁଗାଡ଼ର କାରବାର, ରାଇଟରଠୁ ଆରମ୍ଭ କରି କୋ ଆକ୍ଟର ପର୍ଯ୍ୟନ୍ତ। ଯଦି ସିନେମାଟୋଗ୍ରାଫର, ଏଡିଟର ବାକି ସମସ୍ତେ ମାଗଣା ମିଳିଯାଆନ୍ତେ ନା, ତେବେ ବହୁତ ଭଲ ହୁଅନ୍ତା। ଏଠି ଗୋଟେ ଲୋକ କଥା ଶୁଣିଛନ୍ତି, ଶସ୍ତାରୁ ହିନସ୍ତା। ବାସ୍, ଏଠି ଏଇଆ ହିଁ ଚାଲିଛି। ଆଉ ତା ଉପରେ କିଛି ଅଧିକ ଆଲୋଚନା କରିବିନି, କିନ୍ତୁ ଗୋଟେ କଥା କହିବି, ଓଡ଼ିଶାରେ ଗୋଟେ ରାଇଟରକୁ ସେ ସମ୍ମାନ ମିଳୁନି ଯେଉଁ ସମ୍ମାନ ଗୋଟେ ଆକ୍ଟରକୁ ମିଳୁଛି, ଆଉ ଅତି କଦର୍ଯ୍ୟ ଆକ୍ଟିଂ କରେ। ଫିଲ୍ମର ବେସ୍ କହିଲା ଭଳି ଷ୍ଟୋରି ଆଉ ସ୍କ୍ରିପ୍ଟ, ତେଣୁ ସମ୍ମାନ ବି କିଛି ସେ ରାଇଟରକୁ ଦିଅ। ଆଉ ଏ ସବୁରେ ବେଶୀ ବେଶୀ ହେଉଛନ୍ତି ଆମ ନିର୍ଦ୍ଦେଶକମାନେ। ନିଜ ପ୍ୟାସନ୍ ପାଇଁ ସେମାନେ ବିଚରା ଏ ଲାଇନ୍ ଚୁଜ୍ କରିଦେଲେ, ହେଲେ ଏଠି ନିଜ ଟ୍ୟାଲେଣ୍ଟ ଦେଖେଇବାକୁ ପଇସା ନାହିଁ, କାରଣ ପ୍ରଯୋଜକମାନେ ଏଠି ନିଜ ମନମୁଖୀ ଶାସନ ଚଲାଉଛନ୍ତି। ଏତିକି ଦିନ ଭିତରେ ଫିଲ୍ମ ବନାଅ, ଏଇ ଏଇ ହିରୋଙ୍କୁ ନିଅ, ମୋର ବି ଗୋଟେ ଭାଇ ଅଛି, ତାକୁ ବି ଟିକେ ସିନେମାରେ ଚାନ୍ସ ମିଳିଯିବ। ଆଉ ଏସବୁକୁ ନେଇ ନିର୍ଦ୍ଦେଶକ ପ୍ଲାନ୍ କରିବ ଫିଲ୍ମର, ଏଥିରେ କ'ଣଟା ଫିଲ୍ମ ବନିବ। ତଥାପି ସେମାନେ ବାଧ୍ୟ, କାରଣ ଆଉ କିଛି ଉପାୟ ନାହିଁ। ଆଉ ଯାହାର ଫଳାଫଳ ଲୋକେ ଫିଲ୍ମ ଦେଖୁନାହାନ୍ତି। ଏଠି ନିର୍ଦ୍ଦେଶକମାନଙ୍କୁ ସେମାନଙ୍କ ଟ୍ୟାଲେଣ୍ଟ ଦେଖେଇବାର ସୁଯୋଗ ମିଳୁନି, ସେମାନଙ୍କୁ ସୀମିତ ରଖିଦିଆଯାଉଛି। ସେମାନଙ୍କୁ ଖୋଲା ଛାଡ଼ ନା। କିଛି ନାମୀ ଦାମୀ ହିରୋ ହିରୋଇନକୁ ନେଇ ଆସିଲେ କ'ଣ ଫିଲ୍ମ ହିଟ୍ ହୋଇଯିବ? ଲୋକେ ସେମାନଙ୍କୁ ଦେଖି ଦେଖି ବୋର୍ ହୋଇଗଲେଣି। କିଛି ନୂଆ ଟ୍ୟାଲେଣ୍ଟ ଆଡ୍ କର ନା, କିଛି ନୂଆ କାହାଣୀ ପ୍ରସ୍ତୁତ କର। ଇଏ ତ ଅତି ସାମାନ୍ୟ କଥା, କିନ୍ତୁ କାହିଁକି କେଜାଣି ଆମ ପ୍ରଯୋଜକ ବନ୍ଧୁମାନେ ଏସବୁ କଥା ବୁଝୁନାହାନ୍ତି। ଆଉ ଓଡ଼ିଆ ସିନେମାର ଏ ଦୁର୍ଦିନ ପାଇଁ ଏଠାକାର ପ୍ରଯୋଜକମାନେ ହିଁ ଦାୟୀ। କମ୍ ପଇସାରେ ଭଲ ଫିଲ୍ମ, ଆରେ ଭାଇ କୋଉଠୁ ଆସିବ, କିଏ କେମିତି ବନେଇବ? ଯେତେବେଳେ ଫିଲ୍ମରୁ ଅଛି ଖାସି କମାଇ ହଉଥିଲା, ସେତେବେଳେ ପ୍ରଯୋଜକମାନେ ୟା ଉପରେ ଚିନ୍ତା କଲେ ନାହିଁ। ଆଉ ଏବେ ତ ବାହାନା, ସିଚୁଏସନ ହିଁ କିଛି ସେମିତି ଚାଲିଛି। ଫିଲ୍ମ ହଲ୍ ବନ୍ଦ ପଡ଼ିଛି, ତେଣୁ ପଇସା ରିଟର୍ଣ୍ଣ ଆସିବ କୋଉଠୁ? ଆଉ ୟା ଉପରେ ବି ସରକାରଙ୍କୁ ନଜର ଦେବା ଆବଶ୍ୟକ, କାରଣ ଅଲଗା ପ୍ରଫେସନ ପରି ଇଏ ବି ଗୋଟେ ପ୍ରଫେସନ। ୟା ଉପରେ ଯଦି ଧ୍ୟାନ ନ ଦିଆଯାଏ, ତେବେ କାଳକ୍ରମେ ଓଡ଼ିଆ ସିନେମା ଜଗତ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। ହଜାର ହଜାର ଲୋକଙ୍କର ଜୀବନ ଜୀବିକା ୟା ଉପରେ ନିର୍ଭର କରେ। ତେଣୁ ଖାମଖିଆଲି ନୁହେଁ, ୟାକୁ ନେଇ ସରକାର ଟିକିଏ ସିରିୟସ୍ ହୁଅ। ପୁଣି ଓଡ଼ିଆ ସିନେମା ମୁଣ୍ଡ ଟେକି ଠିଆ ହେବ, ପୁଣି ହଲ୍ ଖୋଲିବ, ପୁଣି ଲୋକଙ୍କ ଭିଡ଼ ଜମିବ, ତାଳି ବାଜିବ, ଆମ ସିନେମା ପୁଣି ଆମର ଗର୍ବ ହେବ। ୟା ପାଇଁ ଦରକାର ଟିକିଏ ସମୟ ଆଉ ଟିକିଏ ଧୈର୍ଯ୍ୟ, ତାପରେ ସବୁକିଛି ପୁଣି ଠିକ୍ ହୋଇଯିବ। ଆମ ସିନେମା ଆମର ଗର୍ବ ହେବା ଦରକାର।